ଛି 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 ରେ ନନି ଛି, ଏ ବାଡ଼ିଖିଆକୁ ବାହା ହେଇକି ମୋ ଜୀବନରେ ଆଉ ନାହିଁ କିଛି। ଏ ଗାତ ବସାକୁ ବାହା ହେଲି ଯେ ବାହାଘରର 15 ଦିନ ଯାଇନି, ଏ ବାଡ଼ିଖିଆ ଯାଇଛି ଯେ ଯାଇଛି। ମୋ ମନର ଭୋକ କଥା କିଏ ବୁଝୁଛି? ଇଏ ଯାଇକି ବିଦେଶରେ, ଆଉ ବାପକୁ ଛାଡ଼ି ଦେଇଛି ଘରେ। ମୁଁ କେମିତି ହେବି କାହା ସହ ନାରେ ନାରେ?
କି କଥା ଏଗୁଡାକ!
ବାପା।
ଗନ୍ଧେଇଲା ରେ।
ଛି ଛି, ଯୋଉ ହାତରେ ଖାଇବା କଥା ସେଇ ହାତରେ ମୁଁ ଏବେ ଧୋଉଛି।
କିଏ ପାଣି ଛାଡ଼ିଲା? ଲୁଣିଆ ଲୁଣିଆ ଲାଗୁଛି, କି ମୂର୍ତ୍ତି ଦେଲା କି ଆଉ?
ହେଲା ଆଉ ମତେ ଦେଖିକି ମୋ ଶାଳୀର ପୁରା ହେଇଯିବ ଢିଲା।
ସରିଲାଣି ନା?
ହଁ, ସେଇଭଳିଆ ଚାଷ ଚାଲିଛି ଆଉ।
ଏରା ରୁଆପତ୍ର ତ 400 ଟଙ୍କା ଲେଖା ମଜୁରୀ କହିଲେଣି, ଆଉ କଣ କହିବୁ? ଏଟା ସନିଆଇ ନା କଣ?
ହଁ।
ଏ ସନିଆଇ!
ଶନି।
ଶଳା ଆଉ ଅଧଛା ଶଳା ଶୁଭ ବଳଟାରେ ପଛପଟରୁ ଡାକିକି ଆଣ୍ଟାକୁ ମାରିଦେଲା। ଅଧଛା ଶଳା ସବୁ ସାରିଦେଲା।
ଇଲେ ସନାଇ, କଣ ହାଟକୁ ଯାଉଛୁ?
ହାଟକୁ ନା ମୋ ବାଟକୁ ଯାଉଛି।
ଏ
ତୁ ଯାଉନୁ, ଆଉ କୁଆଡେ ଯାଉଛ?
କଣ ଶ୍ୱଶୁର ଘର?
ଶ୍ୱଶୁର ଘର ନା ମୋ ବାଳ ଘର? ଶଳା ମୁଁ ଯାଉଛି ମୋ ଶାଳୀ ଘରକୁ।
ହଁ ଲୋ ସନିଆଇ, ତୋର ବଢିଆ। ଏଠି ଘରେ ମାଇପ ସହିତ କରୁଛୁ କେଳି, ମନ ନ ବୁଝିଲେ ଦେଖିବାକୁ ପଳଉଛୁ ଶାଳୀ।
ଏ ତୁ ବିଶ୍ୱାସ କରିବୁ ନାହିଁ ରାଜୁଆ, ମୁଁ ଯାଉ ଯାଉ ଶାଳୀ କି ଗେଟ୍ ମୁହଁରୁ ଭିଡ଼ି ନବ, ଗରମ କ୍ଷୀର ପିଇବାକୁ ଦବ, ସରବତ ଦବ, ଲୁଗା ଟେକିକି କାନିରେ ମୁହଁ ପୋଛି ଦବ। ମୁଁ ଯାଏ, ନହେଲେ କ୍ଷୀର ଥଣ୍ଡା ହେଇଯିବ।